ପୋଲସରାରେ ଦୁଇଟି ଭୋଜି ବନ୍ଦ କଲା ପ୍ରଶାସନ। ରାଜ୍ୟ ସରକାରଙ୍କର କୋଭିଡ କଟକଣାକୁ ନ ମାନି ବିବାହ ଭୋଜି କରାଯାଉଛି, ନିୟମକୁ ମାନୁନାହାନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳର ବିଭିନ୍ନ ଗ୍ରାମ ଓ ସାହିମାନଙ୍କରେ। ବୁଧବାର ପୋଲସରା ପ୍ରଶାସନ ତରଫରୁ ଦୁଇଟି ଭୋଜି ବନ୍ଦ କରାଯିବା ସହ ଅମାନିଆ ଦୋକାନୀ ଓ ଗାଡ଼ିଚାଳକଙ୍କଠାରୁ 19,000ରୁ ଅଧିକ ଜରିମାନା ଆଦାୟ କରାଯାଇଛି। ସେହିପରି ଗୁରୁବାର ମଧ୍ୟ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନୋଟି ଭୋଜି ନିମିନା ଗ୍ରାମରେ ଏବଂ ଦୁଇଟି ଭୋଜି ରାଣୀପଡ଼ାଠାରେ ଚଢ଼ାଉ କରି ବନ୍ଦ କରାଯାଇଛି। ସେଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ ଚାଲିଥିବା ବେଳେ 50 ଜଣଙ୍କୁ ନେଇ ବିବାହ ଭୋଜି ଅନୁମତି ରହିଛି। କୌଣସି ଲୋକେ ନିର୍ଦ୍ଦେଶକୁ ମାନୁନଥିବା କିମ୍ବା ଅନୁମତି ନ ଆଣି ଅଧିକ ସଂଖ୍ୟକ ଲୋକଙ୍କୁ ନେଇ ଭୋଜି କରିବାରେ ବାରମ୍ବାର ଏହି ଅଞ୍ଚଳରେ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଥିଲେ ମଧ୍ୟ ଲୋକମାନେ ଭୋଜି ଆୟୋଜନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଦୁଇଟି ଗୋଟି ଭୋଜିରୁ 9,000 ଓ ଅମାନିଆ ଗାଡ଼ିଚାଳକଙ୍କଠାରୁ 9,000 ଆର୍ଥିକ ଦଣ୍ଡ ଆଦାୟ କରାଯିବାର ସୂଚନା ମିଳିଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।